Hello friends, good morning, Jay Jagannath. Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଚାଲନ୍ତୁ, ଆଜି ମୁଁ କିଛି ବିରି ବତୁରେଇଛି। ଆଜି ଗୋଟେ ମସଲା ବଡ଼ି ଆଇଟମ୍ ଆପଣମାନଙ୍କୁ ଦେଖେଇବି। ମୁଁ ମସଲା ବଡ଼ି କେମିତି କରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ଆମେ ସବୁ ତା'ର ପ୍ରିପାରେସନ୍ ଶୈଳୀ ଆପଣଙ୍କୁ ଦେଖେଇବି, କେମିତି ମସଲା ବଡ଼ି ବନେଇବି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ମସଲା ବଡ଼ି ବନେଇବା। ମୁଁ 12 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି କିଛି ବିରି। ବିରିକି ଭଲ ଭାବରେ ଧୋଇକିରି ସଫା କରିଛି। ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ପୁରା ହାଲକା, ମାନେ ପାଣି ନଥିବା ଶୁଖିଲା ଶୁଖିଲା ବିରି ମୁଁ ଛାଣିକି ଏଥିରେ ଦେଉଛି। ତାକୁ ଟିକେ ହାଲକା ଗ୍ରାଇଣ୍ଡ କରିଦେବା, ବେଶୀ ପାଲିସ୍ କରିବାନି। ଆଉ 2 କି 3 ରାଉଣ୍ଡ ତାକୁ ଘୁରେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଘୁରେଇ ଆଣିଲି। ଏଇଠି ଦେଖନ୍ତୁ, ମୁଁ ହାଲକା ଘୁରେଇଛି ଆଉ ଏଥିରେ ଟୋଟାଲି ହିଁ ପାଣି ଦେଇନି, ପୁରା ଶୁଖା ଶୁଖା ମୁଁ ଘୁରେଇଛି। ଆଉ ଫ୍ରେଣ୍ଡସ୍, ମୁଁ ଏଥିରେ ଗୋଟେ ରାଉଣ୍ଡ, ଦୁଇ ରାଉଣ୍ଡ ଘୁରେଇ ଦେଲି। ତାପରେ ଆମର ଏବେ ଶିଳ ଅଛି, ଆଉ ଶିଳରେ ନେଇକି ତାକୁ ଆମେ ଟିକେ ବାଟି ନେବା। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବିରି ବଡ଼ି ବନେଇବା ପାଇଁ କୁଲାରେ ଯେହେତୁ ବନେଇବି, ମୁଁ ଟିକେ ପିଠଉ ଏଠି ବାଟି ନେଇଯାଇଛି। ଚାଉଳ ବତୁରେଇଥିଲି, ଚାଉଳର ପିଠେଇ ଏଠି ବନେଇ ନେଇଗଲି। ଆଉ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ବଳକା କୁଲି ପିଆଜ ଅଛି, ଯେଉଁଟା ଛୋଟ ଛୋଟ ପିଆଜ ଯେଉଁଟା ବାଡ଼ିରେ କରାଯାଏ, ସେଇଥିରୁ କିଛି କାଟିକି ନେଇଛି। ଜିରା ନେଇଛି, ଲୁଣ ନେଇଛି ଆଉ କିଛି ଅଦା ଆଉ ଶୁଖିଲା ଲଙ୍କାକୁ ଟିକ ଟିକ କରି କାଟିଛି। ଯେହେତୁ ଏଇଟା ମସଲା ବଡ଼ି ବନେଇବା, ଆଉ ଅଦା, କୁଲି ପିଆଜ, ଲୁଣ, ଜିରା ଏସବୁ ଦେଇକି ବନେଇବା। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଏବେ ଆମେ ଶିଳରେ ତାକୁ ଟିକେ ଗୋଟେ ରାଉଣ୍ଡ ହାଲକା ବାଟି ନେବା। ଦେଖି ନିଅନ୍ତୁ, ମୁଁ ମସଲା ବଡ଼ି ପାଇଁ କ'ଣ କ'ଣ ଆଇଟମ୍ ନେଇଛି। ଆଉ ଏ କୁଲି ପିଆଜ, ଛୋଟ ପିଆଜ ଦେଇକି ବନେଇଲେ ବହୁତ ସାରା ଟେଷ୍ଟ ଲାଗେ। ଏଠି ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଶିଳକୁ ପଳେଇ ଆସିଲି ଆଉ ଶିଳ ପାଖରେ ନେଇଯାଇଛି ଏତିକି ବିରି। ତାକୁ ଗୋଟେ ରାଉଣ୍ଡ ମୁଁ ହାଲକା ବାଟି ନେବି। ତାପରେ ସେଇ ଶିଳରେ ମୁଁ ତାକୁ ଫେଣେଇ ନେବି। ଆଉ ଶିଳରେ ବାଟିକି ଟିକେ ବଡ଼ି କଲେ ବହୁତ ସାରା ଟେଷ୍ଟ ଲାଗେ। ସେଥିପାଇଁ ମୁଁ ଟିକେ ମୋର ଏଇଟା ମୋ ଆଈଠୁ ଶିଖିଛି। ମୋ ଆଈ ଏମିତି କରେ, ଗୋଟେ ରାଉଣ୍ଡ ଗ୍ରାଇଣ୍ଡରରେ ବାଟେ ଆଉ ଗୋଟେ ରାଉଣ୍ଡ ଆସିକି ଶିଳରେ ତାକୁ ବାଟି ନିଏ। ଆଉ ସେ ଶିଳରେ ତାକୁ ଫେଣେଇ ଦେଲେ ବହୁତ ସାରା ଟେଷ୍ଟ ଲାଗେ। ଆଉ ଫ୍ରେଣ୍ଡସ୍, ପାଣିଆ ବି ହେବନି ବିରି, କାରଣ ଗ୍ରାଇଣ୍ଡରରେ ବାଟିଲା ବେଳକୁ ଟିକେ ଜାମ୍ ନେଇଯାଏ ଶୁଖା ଶୁଖା ବାଟିଲେ। ତେଣୁ ଗୋଟେ ରାଉଣ୍ଡ ଘୁରେଇ ଦେଇକି ଆମେ ଯଦି ଶିଳରେ ତାକୁ ବାଟି ନେବା, ବିରି ବଡ଼ି ପାଣିଆ ହେବନି। ଯେମିତି ଆପଣ ଯେତିକି ତା'ର କରିବା କଥା, ଶୁଖା ରହିବା କଥା, ସେତିକି ଶୁଖା ରହିବ। ଏଠି ଫ୍ରେଣ୍ଡସ୍, ମୁଁ ଗୋଟେ ରାଉଣ୍ଡ ବାଟି ନେଇଗଲି ଆଉ ଏଠି ଭଲ ଭାବରେ ହାତରେ ଟିକେ ତାକୁ ଫେଣେଇ ନେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଫେଣେଇ ନେଇଗଲି ତାକୁ, 2-3 ରାଉଣ୍ଡ ଫେଣେଇ ନେବି। ଦେଖନ୍ତୁ, ଫେଣେଇଲା ପରେ ଆପଣଙ୍କର ପରଫେକ୍ଟ ଫେଣେଇ ନେଲା ପରେ ଆପଣଙ୍କର ପରଫେକ୍ଟ ଟିକେ ମୁଁ ପାଣିରେ ଦେଇଦେଲି।
ଦେଖନ୍ତୁ ଫ୍ରେଣ୍ଡସ୍, ବଡ଼ି
ଏବେ ବଡ଼ି ମୋର ଭାସୁଛି, ଆଉ ଟିକେ ଫେଣା ହେବ। ଆଉ ଟିକେ ଫେଣା ହେଲା ପରେ ମୁଁ ତାକୁ ଏବେ ଗୋଟେ ଜାଗାକୁ କାଢ଼ି ନେଇଗଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ପାଣିରେ ଯଦି ବଡ଼ିଟା ଭାସିବ, ଏଟା ପରଫେକ୍ଟ ବଡ଼ି ହେଇଯିବ ଆପଣଙ୍କର। ମାନେ ସଫ୍ଟ ଆସିଗଲାଣି ବଡ଼ି ବୋଲି ସେତିକି ଆପଣ ଫେଣେଇବେ ସେ ଅନୁସାରେ। ଆଉ ଟିକେ ବି ମୁଁ ତସଲାରେ ଏବେ ହାଲକା ଫେଣେଇ ନେଉଛି। ଆପଣମାନେ ବଡ଼ି ଯେତେ ଫେଣେଇବେ ସେତେ ସଫ୍ଟ ହେବ। ଅଧିକ ଫେଣେଇଲେ ବି ବଡ଼ି ଭାଙ୍ଗିଯିବାର ସମ୍ଭାବନା ଅଛି। ଦେଖନ୍ତୁ ଫ୍ରେଣ୍ଡ, ଫେଣା ରେଡ଼ି ହେଇଗଲା। ଏଠି ମୁଁ କିଛି ଲୁଣ ନେଇଛି, କିଛି ଜିରା ନେଇଛି, ଗୋଟା ଜିରା ନେଇଛି। ଆଉ ଅଦାକୁ କିଛି କାଟିକି ରଖିଥିଲି, ତାକୁ ଅଦାର କିଛି ସ୍ଲାଇସରରେ କାଟିକି ରଖିଛି, ସେଇ ଅଦାର ଛେଚା ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କିଛି ଲାଲ ଲଙ୍କାକୁ ମୁଁ ଶୁଖିଲା ଲଙ୍କା କାଟିକି ରଖିଥିଲି, ଶୁଖିଲା ଲଙ୍କା ଆଉ ମଞ୍ଜି ମଧ୍ୟ ଆଡ଼୍ କରିଦେଲି। ଆଉ କୁଲି ପିଆଜ ଯେଉଁଟା କହୁଥିଲି, ଦେଶୀ ଗାଁର ପିଆଜ, ସେ ପିଆଜ ମଧ୍ୟ ମୁଁ ଆଡ଼୍ କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ଏବେ ଭଲ ଭାବରେ ମିକ୍ସ କରିନେବା। କରିନେଲା ପରେ ଆମର ପରଫେକ୍ଟ ମସଲା ବଡ଼ି ରେଡ଼ି ହେଇଯିବ। ତାପରେ ଆମେ କୁଲାରେ ତାକୁ ପକାଇବା। ମୁଁ ଆକୁ ଭଲ ଭାବରେ ଗୋଳେଇ ନେଲା ପରେ ଏବେ ମୁଁ କୁଲା ରେଡ଼ି କରିଦେବି। ଆଉ ଫ୍ରେଣ୍ଡସ୍, ଜାଣିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ଚାଉଳ ମୁଁ ବତୁରେଇଥିଲି, ତାକୁ ଯେଉଁ ପିଠଉ ବନେଇଛି। ଆଉ ସେ ପିଠଉ ବୋଇଲେ ଗ୍ରାଇଣ୍ଡ କରିକି ଯେଉଁ ଚାଉଳ ବତୁରାକୁ ବାଟିଥିଲି, ଅରୁଆ ଚାଉଳକୁ, ତାକୁ ଏବେ ଆମେ ଏ କୁଲାରେ ଦେଇଦେବା। ଆପଣମାନେ ଚାହିଁଲେ ଜରିରେ ମଧ୍ୟ ବଡ଼ି ପକାଇ ପାରିବେ, କିନ୍ତୁ ମୁଁ କୁଲାରେ ପକାଇବାକୁ ମୋତେ ଭଲ ଲାଗେ। ଏ କୁଲା ଉପରେ ଆମେ ସେ ଚାଉଳର ବଟାକୁ ଲେପ ଦେଇଦେବା ଆଉ ତାକୁ 5ରୁ 10 ମିନିଟ୍ ଖଣ୍ଡେ ଖରାରେ ଶୁଖେଇ ନେବା। ଟିକେ ଶୁଖି ଆସିଲା ପରେ ଆମେ ଏଥିରେ ବଡ଼ି ପକାଇବା। ଏଇ ବଡ଼ିଟା ଏମିତି କୁଲାରେ ପକାଇଲେ ମୋତେ ବହୁତ ସାରା ଟେଷ୍ଟ ଲାଗେ। ଜରିରେ କାହିଁ ମୋତେ ଭଲ ଲାଗେନି ଏତେ। ଜରି କିମ୍ବା ଥାଳିରେ ପକାଇଲେ ମୁଁ ଏଇଥିରେ ପକାଏ। ଏବେ ଏକା ଭଲ ଭାବରେ ଆମେ ଲେପ ଦେଇଦେବା। ଲେପ ଦେଇ ଦେଇ ଖରାରେ ଶୁଖେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍,